ନଦୀକୁ ଖସିପଡ଼ିଲା ଲକ୍ଷ୍ମୀ ବସ୍। ପୁରୀ ଗୋପ ବ୍ଲକ ସୋରବା ପଞ୍ଚାୟତ ସମା ବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ କାଦୁଆ ନଦୀକୁ ଖସି ପଡ଼ିଛି ଏ ବସ୍। ଏହି ଦୁର୍ଘଟଣାରେ ୬ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ତେବେ ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବସ୍ଟି କୋଣାର୍କରୁ କୁରୁଜଙ୍ଗ ଏବଂ ଧନତ୍ରୀ ଦେଇ କାକଟପୁର ଯିବା ବେଳେ ହିଁ ଏ ଦୁର୍ଘଟଣା ଘଟିଛି। ଆପଣ ଦୃଶ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଲକ୍ଷ୍ମୀ ବସ୍ଟି ଖସି ପଡ଼ିଛି। ଭାରସାମ୍ୟ ହରାଇ କାଦୁଆ ନଦୀକୁ ଏ ବସ୍ ଖସିଛି। ପୁରୀ ଗୋପ ବ୍ଲକ ସୋରାଭା ପଞ୍ଚାୟତ ସମା ବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇଛି। ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ କାଦୁଆ ନଦୀକୁ ଏ ବସ୍ଟି ଖସି ପଡ଼ିଛି। ଦୁର୍ଘଟଣାରେ ଯାହା ସୂଚନା ରହିଛି, ୬ ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତାପରେ ଦୁର୍ଘଟଣା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।